ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ଲାଗି ପଳି ଆଜି ସେକେଣ୍ଡର। ଆମେ ଏବେ ଯିବୁ ଘରକୁ। ଆମେ ଏଠି ଆଜି ସବୁ ପୂଜା ସାରି ଦେଇଛୁ। ଏବେ ସାରିକିରି ଆମେ ଘରକୁ ଯିବା ପାଇଁ ରେଡ଼ି ହେଇଗଲାଣୁ ତିନି ଯାଅ ଯାକ। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମୋ ଝୋଟି ସବୁ ଦେଖାଉଛି, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା ଦେଖିବା। ଆମେ ଏବେ ସବୁ ଝୋଟି ପକାଇ ଦେଇକି ଭୋଗରାଗ କରିସାରିଲାଣୁ, ଛେନା କଦଳୀ ସବୁ କରିସାରିଲାଣୁ ମାଆଙ୍କ ପାଖରେ। ଆମେ ଏବେ ଗାଁକୁ ଯାଉଛୁ। ଆଜି ସେକେଣ୍ଡ ପାଳି ଲାଗି ଦିଆହେବ। ଦେଖନ୍ତୁ, ସବୁଠି ସବୁ ଦୁଆର ଆମର ପକାଇ ଦେଇଛୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ଯେଉଁ ପ୍ରାକୃତିକ ସମ୍ବଳ ସନ୍ଧାନ ହୋଇ ମନୁଷ୍ୟର ବାରମ୍ବାର ବ୍ୟବହାର ହୋଇପାରିଛି, ତାହାକୁ ପରିବର୍ତ୍ତନ କୁହାଯାଏ।
ଦେଖନ୍ତୁ, ଏ ସିଡ଼ି ପାଖରେ ସବୁ କୃଷ୍ଣ ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ। ଏବେ ଆମେ ବାହାରୁଛୁ। ଦେଖନ୍ତୁ, ମୋ ପୁଅ ଯେଉଁ ଚକୁଡ଼ି ଦେଇଛି ସେଟା। ଏବେ ଚାଲନ୍ତୁ ଯିବା ଘରକୁ। ଆମେ ଏବେ ପହଞ୍ଚିଗଲୁ ମୋ ଶାଶୁଘରଠି। ଦେଖନ୍ତୁ, ଆସିଲା ବେଳକୁ ବୋଉ ପକାଇ ଦେଇଛନ୍ତି ଝୋଟି, ଝୋଟି ପକାଇ ଦେଇଛନ୍ତି।
ଦେଖନ୍ତୁ। ନବେ କୋଉଠି ଚପଲ ଥୋଇଲା ବା? ଭିଡ଼ିଓ ଆସନ୍ତୁ। ନା ଆଣ୍ଟି ଛାଡ଼ିକି ଗଲେ।
ପାଟି ଚୁପ୍, ସାଇଲେଣ୍ଟ, ପୁରା ଚୁପ୍, ସାଇଲେଣ୍ଟ, ସାଇଲେଣ୍ଟ।
ଇଏ କାଲି ଘଣ୍ଟା କେତେ? ପରିବା କଟାକଟି ଚାଲିଛି, ଲାଗି ଦିଆହେଉଛି, ବନ୍ଦାଣ ହେଉଛି।
ଇଏ ବଡ଼ ମହାରାଣୀ। ସବୁଥିରେ ମୁଣ୍ଡ। ଆସୁନ।
ତୁ ମୋର କର।
ଦେଖ, ଆମ ମଝିଆ ନାନୀ ଗଲେ, ସିଏ ବର୍ତ୍ତମାନ ବି ବନ୍ଦେଇଲେ।
ବନ୍ଦେଇଲେ।
ତୁ କଣ ମଜା ନୁହଁ ନା କଣ? ନା କଣ ଅଛି?
ଇଏ ଆମର ଦ୍ୱିତୀୟ
ଦୀପ ପୁରା ତାତି ଯାଇଛି।
ଇଏ ଆମ ଦ୍ୱିତୀୟ ମୁଣ୍ଡି। ସେ
ବାଗେଇକି ଧରେ। ଘିଅ ଦେଲନି, ଏମିତି ହେଇଗଲା। ଘିଅ ଦିଆଯାଇଛି। ଢାଳିଯିବ। ବାଗେଇକି ଥୋ। ଘିଅ ଦେଇଦେବା।
ଗଲା, ଗଲା, ଗଲା।
ଦୀପ ଜଳୁଥିଲୁ, ମତେ ଡର ଲାଗୁଛି।
ସେ ବୋଉ ଲୋକ ଫାଟିଲେ।
ଆଉ ବଳିତା କୋଉଠି ଅଛି ଦେଖିଲୁ?
ସେ କୋଉଠି ବଳିତା ଥୋଇଥିବ ନା, ମୁଁ କଣ ଜାଣିଛି? ଏଇଠି ଦେଖିବ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମ ଖାଇବା ପାଇଁ ବଢ଼ା ହେଲା। ସେପଟେ ବୋଉ ଖାଉଛନ୍ତି। ବୋଉ ବାରିପଟେ ଖାଉଛନ୍ତି ଖରାରେ ବସି। ଗୁଡ଼ୁର ବୋଉର ସେ ଲାଗି ଖାଇବେନି, ବାରିପଟେ ଖିଆ ହୁଏନି ବୋଲି ଆମେ ଏପଟେ ଘରେ ବସିଛୁ, ଲାଗି ଖାଇବୁ ତିନି ଯା ଯାକ। ସେଥିପାଇଁ ବୋଉ ଏକୁଟିଆ ବାରିଆଡ଼େ ଆଜି ଖାଉଛନ୍ତି ସେ ଖରାରେ ବସିକି।
ଲକିଟା ହଉଛି ତାଙ୍କର ସାଙ୍ଗରେ ସାଇକେଲରେ ଅଛନ୍ତି ଲକି ଓମ୍
ସେ ଗଡ଼େଇ ଗଡ଼େଇ ଯାଉଥିବେ ନା। ଆମେ ଏବେ ଖାଇବାକୁ ବସିଲୁ ତିନି ଯା ଯାକ। ଭୋକ ସବୁ ଖାଇଲେ ଲୋ ନା ଲୋ।
ନମସ୍ତେ କମଳା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ଚିତ କ୍ଷୀଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ନାନା ରଇ, ଯେତେ ଅରଜିଲେ କେବେ ପେଟ ନା ପୁରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତ ଚରଣେ ମାଗ ଶେଷ ପ୍ରଣାମ।
କରୁଛି
କରୁଛି ପୁରବାରେ ମୋର ମନସ୍କାମ, ତୋର ଚରିତ କିଞ୍ଚିତେ ମୁଁ କରିବି ରଚନା। ଜଗତ ଜନନୀ ବାରି ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବ ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ। ପକୁନ ଲୋ।
ସେ ଟୋକା ଉଠିଯିବ ତ ସେଥିପାଇଁ।
ଦେଖିଏ ଉତ୍ସବ ରୀତି ବିଧାତା ନନ୍ଦନ, ପଚାରନ୍ତି ପରାଶର ମୁନିକୁ ଉଦନ୍ତ। କହ କହ ତପିବର ଏ କି ଚରିତ, ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ, ଏ ଧ୍ୟାନ ମାୟାରେ ନାହିଁ। ମୋର ବଚନ ଏବେ ଶୁଣ ପ୍ରାଣ ସଇ। ଜଗତେ ବୋଲନ୍ତି କେତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମଗରଣୀ। ଏ ଘରର କରାଉ ସହସ ଘର ଭାଙ୍ଗୁ, ସହସ ଘର କରାଉ ଏକ ଘର ଭାଙ୍ଗି। ଏମନ୍ତ ପ୍ରକାର ଲକ୍ଷ୍ମୀ ମହିମା ତୋହର, ଯାଅ ଲକ୍ଷ୍ମୀ ବାହାରି ଗୋ ନରହ ତୁମର। ତୋହଠାରେ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଛାଡ଼ପତ୍ର ଦେଇ ମତେ ଦିଅ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ଆମ୍ଭ ଜାତିରେ ତ ଛାଡ଼ପତ୍ର ଚଳେ ନାହିଁ, ଛାଡ଼ିବା ଭାରି ମୁଖ ଚାହିଁ ନ ଯୋଗାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଯେତେବେଳେ ସାଗର ମନ୍ଥିଲେ ଦେବ। ଦଶ ଗୋଟି ଦଶରୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ବିବାବାସୀ ଦିନ ଜୁଆ ଖେଳିବାର ବେଳେ, ସାତ କଡ଼ା କଉଡ଼ି ଯେ ପାତିଲହିଁ ତଳେ। ତୁମେ ଜାଳି ଦିଅ ନାଥ ମୋର ହସ୍ତରେ, ସୁବର୍ଣ୍ଣ କଉଡ଼ି ମୁହିଁ ଜାକିଲହିଁ କରେ। ଛଡ଼ାଇ ନ ପାରି ତୁମେ ବ୍ରହ୍ମାଣ୍ଡ ଠାକୁର, ମୋତେ ବୋଇଲ ଯା ଇଚ୍ଛା ମାଗି ହେନ ବର। ଯାହା ମନ ବାଛା ଦେଇ, ତାହା ମୁଁ ଅବଶ୍ୟ ଦେବି ଶୁଣ ପ୍ରାଣ ସହି।
କରିବୁ
କରପତ୍ର ଯୋଡ଼ିଣ ମୁଁ ବୋଇଲି ଉତ୍ତର, ସାବଧାନ ହୋଇ ଶୁଣ ବ୍ରାହ୍ମଣ ଠାକୁର। ଅଳ୍ପ ଦିନେ ପଡ଼ିବ ମୋହର ଗୁରୁବାର, ପଡ଼ି ଚରଚିବି ମୁହିଁ ସଭିଙ୍କର ଘର। ପଡ଼ି ଚରଚିବି କିଟୁ ବ୍ରହ୍ମ ପରିଯନ୍ତେ, ଏହି ଦୋଷ ମୋର ପ୍ରଭୁ ନ ଧରିବ ଚିତେ। ହେଉ ବୋଲି ସୁମୁଖରେ ଆଜ୍ଞା ଅଛ ଦେଇ, ଏବେ କିମ୍ବା ସତ୍ୟ ଭଗ୍ନ ହେଉଛ ଗୋସାଇଁ। ଜଗନ୍ନାଥ କହୁଛନ୍ତି କୋପ ଭର ହୋଇ, ବାପ ତ ଲୁଣିଆ ଯେ ଗରଜି ମରୁଥାଇ। ଝିଅ ଟେରି ତ ଦୁର୍ଗୁଣ କହିଲେ ନା ସାରେ, ବାପ ଗର୍ଜନ ଶବ୍ଦ ଯିଏ ରହି ପାରେ। ଚାରିପାଖେ ମେଘନାଦ ପାଚେରୀ ତୋଳାଇ, ବଡ଼ ଦେଉଳ ରହିଅଛୁ ଦୁଇ ଗୋଟି ଭାଇ। ମହାଲକ୍ଷ୍ମୀ ବୋଲୁଛନ୍ତି ଠାକୁରଙ୍କୁ ଚାହିଁ, ଅଛ ଘରେ ବଡ଼ ଦାଣ୍ଡେ ଥିଲି ଉଭା ହୋଇ, ଆଛ ବିଠାଳ ବୋଲି ଦିଅ ଘଉଡ଼ାଇ।
ପୁଣି।